ନମସ୍କାର, ମୋ ନାଁ ସୋମନାଥ ରାଉତ, ଜୟ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ସଭାପତି ଅଛି।
ସାର୍, କ'ଣ କହିବେ, ଏଇ ଯେଉଁ ଜୟ ସେବା ଫାଉଣ୍ଡେସନ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏବଂ କ'ଣ ଲକ୍ଷ୍ୟ ରଖିକି ଆପଣ ଏହାକୁ ଆରମ୍ଭ ଆଜି କରିଛନ୍ତି?
ଦେଖନ୍ତୁ, ଜୟସେବା ଫାଉଣ୍ଡେସନ ହେଉଛି ଆମେ ଯେତେବେଳେ ତିଆରି କଲୁ ଲୋକମାନଙ୍କ ସେବା କରିବା ପାଇଁ, ସମାଜରେ କିଛି ଲୋକମାନଙ୍କ କାମରେ ଲାଗିବା ପାଇଁ ଆମର ଉଦ୍ଦେଶ୍ୟ ଥିଲା। ବର୍ଷେ ଭିତରେ ଆମେ ଅନେକ କିଛି କାର୍ଯ୍ୟକ୍ରମ କରିଛୁ। ବ୍ଲଡ଼ କ୍ୟାମ୍ପ ହେଉ, ଲୋକଙ୍କୁ ଖାଇବା ବାଣ୍ଟିବା ହେଉ, ଦହି ପଣା ବଣ୍ଟନ ହେଉ, ଶ୍ରମିକମାନଙ୍କ ପାଖରେ ଠିଆ ହେବାଠୁ ଆରମ୍ଭ କରି ଅନେକ ଜିନିଷ ଆମେ କରିଛୁ। ତା ଭିତରୁ ମୁଖ୍ୟ କାର୍ଯ୍ୟଟି ଆମର ଥିଲା ଯେ ବସ୍ତିରେ ରହୁଥିବା ଅନାଥ, ବେସାହାରା, ଅଭାବୀ ପିଲାମାନଙ୍କୁ କେମିତି ପାଠ ପଢ଼ାଇବା, ମଣିଷ କରିବା। ବର୍ତ୍ତମାନ ଯେଉଁଭଳି ଭାବରେ ଶିକ୍ଷା ଅଭାବରୁ ବସ୍ତିର ପିଲାମାନେ ଯେଉଁମାନେ ଏଜୁକେସନ୍ ଅଭାବରୁ ଅବାଟକୁ ପଳାଉଛନ୍ତି, ନିଶାସକ୍ତ ଅବସ୍ଥାରେ ବିଭିନ୍ନ ଦୁର୍ଘଟଣା ଘଟାଉଛନ୍ତି, ବିଭିନ୍ନ ଅପରାଧିକ କ୍ଷେତ୍ରରେ ଜଡ଼ିତ ହେଉଛନ୍ତି ଛୋଟ ଛୋଟ ବୟସରୁ, ତ ଆମେ ମନସ୍ଥ କଲୁ ଆମେ ବସ୍ତି ପିଲାମାନଙ୍କୁ ପାଠ ପଢ଼େଇବୁ। ତ ବର୍ଷେ ହେଲା ଆମେ ନୟାପଲ୍ଲୀ ଅଞ୍ଚଳର ବସ୍ତି ପିଲାମାନଙ୍କୁ ପାଠ ପଢ଼ାଉଥିଲୁ। ଆଜି ବର୍ଷେ ପୁରି ଯାଇଛି। ବର୍ଷେ ପରେ ଆଜି ମହିଳା ଦିବସ ଅବସରରେ ଜୟସେବା ଫାଉଣ୍ଡେସନ ତରଫରୁ ଏଇ ଭରତପୁର ଅଞ୍ଚଳରେ ଆମେ ଆରମ୍ଭ କରିଛୁ ଜୟସେବା ଫାଉଣ୍ଡେସନର ନୂଆ କୋଚିଂ ସେଣ୍ଟର, ନୂଆ ଏଜୁକେସନ୍ ଏବଂ ଆକ୍ଟିଂ ଏକାଡେମୀ। ତ ଇଏ ଏଜୁକେସନ୍ ଆଉ ଆକ୍ଟିଂ ଏକାଡେମୀ ଆମେ ଯେଉଁଠିକି ବସ୍ତି ଭିତର ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ମାଗଣାରେ କେମିତି ଅଭିନୟ ମଧ୍ୟ ଶିଖେଇ ପାରିବୁ, ତା'ର ଇଏ ହେଉଛି ଅଭିନବ ପ୍ରୟାସ। ଏ ପ୍ରୟାସରେ ସବୁ ଜୟସେବା ଫାଉଣ୍ଡେସନର ସଦସ୍ୟମାନଙ୍କ ଅକ୍ଳାନ୍ତ ପରିଶ୍ରମ ସହିତ ଦୀର୍ଘ ବର୍ଷେ ହେଲା ଯେଉଁଭଳି ଭାବରେ ପ୍ରତି ମାସରେ ଭୁବନେଶ୍ୱରବାସୀ, ଭୁବନେଶ୍ୱରର ପ୍ରତ୍ୟେକ ବ୍ୟବସାୟୀମାନେ, ପ୍ରତ୍ୟେକ ଦୋକାନୀ ଭାଇମାନେ, ପ୍ରତ୍ୟେକ ବୁଦ୍ଧିଜୀବୀମାନେ, ଜ୍ଞାନୀମାନେ ଯେଉଁଭଳି ଭାବରେ ଜୟସେବା ଫାଉଣ୍ଡେସନକୁ ନିଜର ସମର୍ଥନ ଦେଇ ଆସିଛନ୍ତି, ଭଲ ପାଇବା ଦେଇ ଆସିଛନ୍ତି, ସେ ଆର୍ଥିକ କ୍ଷେତ୍ରରେ ହେଉ, ମାନସିକ କ୍ଷେତ୍ରରେ ହେଉ ଏବଂ ଶାରୀରିକ କ୍ଷେତ୍ରରେ ହେଉ, ସେ ଭଲ ପାଇବା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଶ୍ରେୟ ପାଲଟିଛି। ସେଇ ଭଲ ପାଇବା ପାଇଁ, ସେଇ ଆଶୀର୍ବାଦ ପାଇଁ ଜୟସେବା ଫାଉଣ୍ଡେସନ ଆଜି ଏଇ ଯେଉଁ ଅନୁଷ୍ଠାନଟି ଗଢ଼ିଛି, ଏ ଅନୁଷ୍ଠାନ ହେଉଛି ପୁରା ଓଡ଼ିଶାର ପିଲାମାନଙ୍କୁ ପାଠ ପଢ଼େଇବୁ। ଏଇଟା ବହୁତ ବଡ଼ ସେଣ୍ଟର ଆମ ପାଇଁ। ତ ଓଡ଼ିଶାର ଯେତେ ଅନାଥ, ବେସାହାରା, ଅଭାବୀ ପିଲାମାନେ ଅଛନ୍ତି, ପାଠ ପଢ଼ି ପାରୁନାହାନ୍ତି ବା ପାଠପଢ଼ା ସହିତ ସେମାନଙ୍କୁ ଗୋଟେ ଭଲ କ୍ୟାରିୟର ଦରକାର ହେଉଛି, ତ ସେଥିପାଇଁ ଆମେ ଅଭିନୟଟାକୁ ଆ ଦେହରେ ଆଡ଼୍ କଲୁ। ଆପଣମାନେ ମାଗଣାରେ ପାଠ ମାନେ ପଢ଼ିବା ସହିତ ସେମାନେ ମଧ୍ୟ ଅଭିନୟ ଜଗତରେ ଗୋଟେ ନିଜର କ୍ୟାରିୟର ଷ୍ଟାର୍ଟ କରିପାରିବେ।
ଆଚ୍ଛା, କ'ଣ କ'ଣ ସବୁ ଆପଣ ସୁବିଧା ଦେଉଛନ୍ତି? ଯେଉଁ ସବୁ ପାଠ ପଢ଼ା ସହିତ ଆଉ କ'ଣ କ'ଣ ସୁବିଧା ଦେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖରେ କେତେ ଅନାଥ ପିଲା ବର୍ତ୍ତମାନ ଆପଣ ପାଳୁଛନ୍ତି ବା ପଢ଼ାଉଛନ୍ତି?
ବର୍ତ୍ତମାନ ସୁଦ୍ଧା ଗୋଟେ ବର୍ଷ ଭିତରେ ଆମର 40ରୁ 45ଟି ପିଲା ହେଲେଣି। ମାତ୍ର 7 8ଟି ପିଲାଙ୍କୁ ନେଇକରି ଏ ଅଭିଯାନ ଆରମ୍ଭ ହେଇଥିଲା। ଆମ ସାଥିମାନେ, ଆମେ ଯେତେବେଳେ 5 7ଟି ପିଲା ଥିଲୁ, ଆମେମାନେ ସବୁ କରିଦେଉଥିଲୁ, ଆମେ ସକ୍ଷମ ଥିଲା। ତାପରେ ଧୀରେ ଧୀରେ ଆମର ଯେତେବେଳେ ପିଲା ବଢ଼ିଲେ, ସେତେବେଳେ ପିଲାଙ୍କୁ ଚଲେଇବା, ଆଗକୁ ନେବା ଆମେ ଟିକେ ପଛେଇ ଗଲୁ। କିନ୍ତୁ ଧନ୍ୟବାଦ ଦେବି ଭୁବନେଶ୍ୱରର ପ୍ରତ୍ୟେକ ଭୁବନେଶ୍ୱରର ଦୋକାନୀ ଭାଇମାନେ ପ୍ରତ୍ୟେକ ମାସରେ ଆମ ପିଲାମାନେ ଯେତେବେଳେ ଯାଆନ୍ତି, ସେମାନେ ଆର୍ଥିକ ନିଜର ବ୍ୟବସାୟୀ କ୍ଷେତ୍ରରେ କିଛି କିଛି ପଇସା ଆମକୁ ସହଯୋଗର ରାଶି ଦିଅନ୍ତି। ସେଇ ସହଯୋଗ ରାଶିରେ ଆଜି ଆମେ 45ରୁ 50 ପିଲାଙ୍କୁ ପାଠ ପଢ଼ାଉଛୁ। ଯେଉଁ ପିଲାମାନଙ୍କୁ ଦିନେ ଯେଉଁ ପିଲାମାନେ ପାଠପଢ଼ା ଛାଡ଼ି ଦେଇଥିଲେ, କିଛି ପିଲା ଯାଇକରି ମାନେ ବାସନ ମାଜୁଥିଲେ ହୋଟେଲରେ, କିଛି ପିଲା ଯାଇକରି ଅଲଗା କାମ କରୁଥିଲେ, ସେମାନଙ୍କୁ ପୁଣି ଥରେ ଆଣିଲୁ, ପାଠ ପଢ଼େଇବାର ଶିକ୍ଷା ରାସ୍ତାରେ ସେମାନଙ୍କୁ ବସେଇଛୁ, ପାଠ ପଢ଼େଇଛୁ। ଆଉ ସେମାନଙ୍କର ରହିବା ବ୍ୟବସ୍ଥା ତାଙ୍କ ଗାର୍ଡ଼ିଆନମାନଙ୍କୁ ବୁଝାଉଛୁ, ସେମାନଙ୍କୁ ତମେ ରଖ, ତାଙ୍କ ଖାଇବା ପିଇବା ଯାହା ଖର୍ଚ୍ଚ ହେବ ଆମେ ଦେବୁ, ପିଲା ରହୁ, ପାଠ ପଢ଼ୁ। ପାଠ ପଢ଼ିବାରେ ଆଡ଼ମିସନ୍ ହେଉ, ରିଆଡ଼ମିସନ୍ ହେଉ, ସେ ସୁବିଧା ମଧ୍ୟ ଆମେ ଯୋଗାଇ ଦେଉଛୁ। ଡ୍ରେସ୍ ପତ୍ର ଯେଉଁ ଯାହା ଲାଗିବ ଯୋଗାଇ ଦେଉଛୁ। ଖାତା, ବହି, କଲମ ଯାହା ସବୁ ଦରକାର ହେଉଛି ବର୍ଷ ସାରାର ପୁରା ଜୟସେବା ଫାଉଣ୍ଡେସନ୍ ତରଫରୁ ଆମେମାନେ ଆମ ସକ୍ଷମ ଅନୁସାରେ ତାକୁ ମଧ୍ୟ ଯୋଗାଇ ଦେଉଛୁ। ଯେଉଁ ପିଲା 60-70% ଉପରକୁ ମାର୍କ ରଖୁଛି, ତାକୁ ପ୍ରାଇଭେଟ୍ ସ୍କୁଲରେ ଭଲ, ଆହୁରି ଭଲ କେମିତି ପାଠ ପଢ଼ିବ, ତାକୁ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ଆମେ ପଇସା ଖର୍ଚ୍ଚ କରି ପାଠ ପଢ଼ାଉଛୁ। ତ ଏଇସବୁ ଯାହା ସବୁ ଆମେ କରିପାରୁଛୁ, ତା'ର ସବୁତକ ଶ୍ରେୟ ହେଉଛି ଓଡ଼ିଶାବାସୀଙ୍କର ଆଶୀର୍ବାଦ ଏବଂ ଆମକୁ ଭଲ ପାଉଥିବା, ଆମକୁ ବିଶ୍ୱାସ କରୁଥିବା ଲୋକମାନଙ୍କର। ଇଏ ହେଉଛି ଆମ ପାଇଁ ଗୋଟେ ବହୁତ ବଡ଼ ଅବଦାନ ଏବଂ ତାଙ୍କ ଭଲ ପାଇବା ପାଇଁ ଜୟସେବା ଫାଉଣ୍ଡେସନ୍ ବର୍ଷେ ହେଲା ଏସବୁ କାର୍ଯ୍ୟରେ ସଫଳତାର ସହିତ ଆଗକୁ ଚାଲିଛି ଏବଂ ଆଶା ଅଛି ଓଡ଼ିଶାର ପ୍ରତ୍ୟେକ ଜାଗାରେ ଆମେ ସେଣ୍ଟର ଖୋଲିବୁ ଏବଂ ଏମିତି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଶିକ୍ଷାର କ୍ରାନ୍ତି ଆମେ ଆଣିବୁ।